Welcome to E classes. ପିଲାମାନେ, ଆମେ ଗତ ଶ୍ରେଣୀରେ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାର୍ଟଟି ପଢ଼ିଥିଲେ। ଏବେ ଆସନ୍ତୁ, ଯେଉଁ ଶ୍ରେଣୀ ବିଭାଗ କରିଥିଲେ ରିଟେଲ ବ୍ୟବସାୟର, ତାର ଆଉ ଟିକେ ଆଗକୁ ପଢ଼ିବା। ଏହି କ୍ଲାସ୍ଟି କେବଳ ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ତୃତୀୟ ଭାଷା ବା ଥାର୍ଡ଼ ଲାଙ୍ଗୁଏଜକୁ ରିଟେଲ ମ୍ୟାନେଜମେଣ୍ଟ ସବଜେକ୍ଟକୁ ବାଛିଛନ୍ତି, ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ। ଆସନ୍ତୁ ଦେଖିବା ଆଗକୁ କ'ଣ ଅଛି। ରିଟେଲ ଦାମ ବା ସାମଗ୍ରୀର ବିକ୍ରୟ ମୂଲ୍ୟ ଭିତ୍ତିକ ଶ୍ରେଣୀ ବିଭାଗ। ଯେଉଁ ସବୁ ସାମଗ୍ରୀ ରିଟେଲ ବ୍ୟବସାୟରେ ବିକ୍ରି କରାଯାଏ ବା କିଣାଯାଏ, ତାହାର ଯେଉଁ ମୂଲ୍ୟ ରହିଛି, ବିକ୍ରୟ ମୂଲ୍ୟ, ସେଇ ବିକ୍ରୟ ମୂଲ୍ୟକୁ ନେଇ କିପରି ଶ୍ରେଣୀ ବିଭାଗ କରାଯାଇଛି, ସେ ବିଷୟରେ ପଢ଼ିବା। ରିଟେଲରମାନେ ସେମାନଙ୍କ ସାମଗ୍ରୀର ମୂଲ୍ୟ ନିର୍ଦ୍ଧାରଣ ନୀତିକୁ ଭିତ୍ତି କରି ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହ ପ୍ରତିଯୋଗିତା କରିବା ପାଇଁ ଯୋଜନା କରିଥାନ୍ତି। ମୂଲ୍ୟ ଭିତ୍ତିକ ଖୁଚୁରା ବ୍ୟବସାୟୀର ଶ୍ରେଣୀ ବିଭାଗ ନିମ୍ନରେ ଦିଆଗଲା। ରିଟେଲରମାନେ ସବୁବେଳେ ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ରିଟେଲର ଅଛନ୍ତି, ସେମାନଙ୍କ ସହିତ କମ୍ପିଟିସନ୍ କରି ବିଜନେସ୍ କରନ୍ତି। ଆଉ ଏଇ କମ୍ପିଟିସନ୍ ସାଧାରଣତଃ ସାମଗ୍ରୀର ମୂଲ୍ୟ ଉପରେ ନିର୍ଭର କରେ। ସେଇ ଭିତ୍ତିରେ ଆସ ଦେଖିବା କ'ଣ କ'ଣ ବିଭାଗ କରାଯାଇଛି, କେମିତି ଶ୍ରେଣୀ ବିଭାଗ କରାଯାଇଛି ଜିନିଷ ଗୁଡ଼ିକର ଦାମକୁ ନେଇ। ପ୍ରଥମେ ଆସିଲା ଡିସକାଉଣ୍ଟ ପ୍ରାଇସିଂ, ରିହାତି ଭିତ୍ତିକ ମୂଲ୍ୟ ବା ଦାମ ନିର୍ଦ୍ଧାରଣ। ଏହି ରିଟେଲରମାନେ କମ୍ ଦାମର ସାମଗ୍ରୀ ବିକ୍ରି କରିଥାନ୍ତି ଓ ସେମାନେ କମ୍ ଲାଭ ରଖି ଏହି ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି। ସେମାନେ ଅଧିକ ପରିମାଣର ଜିନିଷ ବିକ୍ରି କରିବାକୁ ଚେଷ୍ଟା କରିଥାନ୍ତି। ଏହି ପ୍ରକାରର ବ୍ୟବସାୟରେ ବ୍ୟବସାୟୀ ଯେତେ ଅଧିକ ପରିମାଣର ଜିନିଷ ବିକ୍ରି କରିଥାଏ, ସେତେ ଅଧିକ ଲାଭ ପାଇଥାଏ। ଗ୍ରାହକ ସେବା ପ୍ରାୟତଃ ନଥାଏ ବା ବହୁତ କମ୍ ଗ୍ରାହକ ସେବା ଯୋଗାଇ ଦିଆଯାଇଥାଏ। ଆଚ୍ଛା, ରିହାତି ଭିତ୍ତିକ ମୂଲ୍ୟ ବା ଦାମ ନିର୍ଦ୍ଧାରଣ, ଏଥିରୁ ତୁମେ ସ୍ପଷ୍ଟ ଭାବରେ ଜାଣିପାରୁଛ କି ଜିନିଷରେ କେତେ ରିହାତି ବା ଡିସକାଉଣ୍ଟ ମିଳୁଛି, ତାହା ଉପରେ ନିର୍ଭର କରେ ଏହି ପ୍ରକାର ଖୁଚୁରା ବ୍ୟବସାୟ। ଏହି ରିଟେଲର ମାନେ କମ୍ ଦାମର ଜିନିଷ ବିକ୍ରି କରିଥାନ୍ତି, ମାନେ ଜିନିଷରେ ବେଶୀ ଲାଭ ରଖନ୍ତିନି, ତ କମ୍ ଦାମର ଜିନିଷର ଦରକୁ କମ୍ରେ ରଖିକି ତାକୁ ବିକ୍ରି କରନ୍ତି ଓ ସେମାନେ ସବୁବେଳେ ଚେଷ୍ଟା କରନ୍ତି କିପରି ଅଧିକ ଜିନିଷ ବିକ୍ରି କରିପାରିବା। ଅଧିକ ଜିନିଷ ବିକିଲେ ସବୁଥିରୁ ଅଳ୍ପ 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 ଲାଭ ହୋଇ ଶେଷରେ ତାକୁ ମିଶାଇ ଦେଲେ ବହୁତ ଲାଭ ହୋଇଯିବ। ଏହି ପ୍ରକାର ବ୍ୟବସାୟୀ ଯେତେ ଅଧିକ ପରିମାଣର ଜିନିଷ ବିକ୍ରି କରିଥାଏ, ସେତେ ଅଧିକ ଲାଭ ପାଇଥାଏ। ଦେଖ ପିଲା, ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ପେନ୍ ତୁମେ ଆଣିଲ 5 ଟଙ୍କା ଦେଇ ଆଉ ତାକୁ ବିକିଲ 10 ଟଙ୍କାରେ। ତୁମେ ଗୋଟେ ଦିନରେ ଦୁଇଟା ପେନ୍ ବିକିଲ, ତା ମାନେ ଦୁଇଟା ପେନ୍ରେ 5 ଟଙ୍କା ଲେଖାଏଁ 10 ଟଙ୍କା ଲାଭ କଲ। ସେଇ ହିସାବରେ ତୁମେ ଯଦି ଗୋଟେ ପେନ୍କୁ 7 ଟଙ୍କାରେ ବିକିବ, ତାହେଲେ 10ଟା ପେନ୍ ବିକ୍ରି କରୁଛ ଗୋଟେ ଦିନରେ, ତ ତୁମେ କେତେ ଲାଭ କଲ? 2 ଟଙ୍କା ଲେଖା ଗୋଟେ କଲମରେ 2 ଟଙ୍କା ଲାଭ କଲ। 10 ଟଙ୍କା, 10ଟା ପେନ୍ ବିକ୍ରି କଲେ 20 ଟଙ୍କା ଲାଭ କଲ। ତେଣୁକରି ଯଦି ତୁମେ ଲାଭ କମ୍ ରଖିବ, ଜିନିଷ ଅଧିକ ବିକ୍ରି କରିବା ପାଇଁ ଚେଷ୍ଟା କରିବ, ସେତେବେଳେ କ'ଣ ହେବ ନା ଅଟୋମେଟିକ୍ ତୁମର ପଇସା ବା ରୋଜଗାର ବଢ଼ିଯିବ। ଯେମିତି 10 ଟଙ୍କା ଜାଗାରେ ତୁମେ 20 ଟଙ୍କାରେ ଲାଭ ପାଇଲ। ଆସ ନେକ୍ସଟ ଯିବା, କମ୍ପିଟେଟିଭ୍ ପ୍ରାଇସିଂ ବା ପ୍ରତିଦ୍ୱନ୍ଦିତାମୂଳକ ମୂଲ୍ୟ ବା ଦାମ ନିର୍ଦ୍ଧାରଣ। ଏହି ପ୍ରକାର ରିଟେଲରମାନେ ସାମଗ୍ରୀ ଗୁଡ଼ିକର ଦାମ ସେମାନଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଦାମ ସାଙ୍ଗରେ ପ୍ରାୟତଃ ସମାନ ରଖିଥାନ୍ତି। ପ୍ରତିଯୋଗିତାମୂଳକ ବଜାରରେ ବ୍ୟବସାୟୀମାନେ ସେମାନଙ୍କ ସାମଗ୍ରୀ ବା ସେବାର ମୂଲ୍ୟ ସାଧାରଣ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଦାମ ସହ ସମାନ ରଖିଥାନ୍ତି, କାରଣ ଏହାଠାରୁ ବେଶୀ ରହିଲେ ସେମାନଙ୍କର ବିକ୍ରିର ପରିମାଣ କମିଯିବ ଓ ପ୍ରତିଦ୍ୱନ୍ଦ୍ୱୀ ବେଶୀ ଲାଭ ପାଇବ। କମ୍ପିଟେଟିଭ୍ ପ୍ରାଇସିଂରେ କ'ଣ ହୁଏ ନା, ଗ୍ରାହକ ଯେଉଁ ଦୋକାନକୁ ଯାଏ, ସେଇ ଦୋକାନୀ ବା ସେଇ ରିଟେଲ ବ୍ୟବସାୟୀ କ'ଣ କରେ ନା ତା'ର ପାଖ ଦୋକାନ ସହିତ ଟଙ୍କା ସମାନ ରଖିଥାଏ, ଯାହାଫଳରେ ତା ଦୋକାନରୁ ମଧ୍ୟ ଜିନିଷ ବିକ୍ରି ହୋଇଥାଏ। ଯଦି ତା ପାଖ ଦୋକାନ ବା ପାଖରେ ଥିବା କିଛି ରିଟେଲ ଷ୍ଟୋର ଠାରୁ ସେ ଅଧିକ ଦାମରେ ଜିନିଷ ବିକିବ, ତା ପାଖରୁ କେହି ଜିନିଷ ନେବେ ନାହିଁ। ତେଣୁକରି ତା ପାଖର ଥିବା ପ୍ରତିଦ୍ୱନ୍ଦ୍ୱୀର ଲାଭ ହେବ। ତେଣୁକରି ସେ ସବୁବେଳେ ଚେଷ୍ଟା କରେ ତା ପ୍ରତିଦ୍ୱନ୍ଦ୍ୱୀ ସହିତ ପଇସାଟା ସମାନ କରି ରଖିବ, ପଛେ ଅଧିକ ଲାଭ ନ ରଖୁ, ଅଳ୍ପ ଲାଭ ରଖିବ, କିନ୍ତୁ ତା'ର ପ୍ରତିଦ୍ୱନ୍ଦ୍ୱୀ ସହିତ ସମାନ ଟଙ୍କାରେ ଜିନିଷ ବିକ୍ରି କରିବ। ଆସ ଦେଖିବା ନେକ୍ସଟ କ'ଣ ଅଛି। ଫୁଲ୍ ପ୍ରାଇସ୍ ପ୍ରାଇସିଂ, ରିହାତି ଶୂନ୍ୟ ମୂଲ୍ୟ ନିର୍ଦ୍ଧାରଣ। ଏଠାରେ ରିଟେଲର ଖାଉଟିକୁ କୌଣସି ରିହାତି ନ ଦେଇ ଜିନିଷ ବିକ୍ରି କରିଥାଏ। ଯଦିଓ ପରିମାଣ ଦୃଷ୍ଟିରୁ ଏହି ମୂଲ୍ୟରେ କମ୍ ପରିମାଣର ଜିନିଷ ବିକ୍ରି ହୋଇଥାଏ, କିନ୍ତୁ ଲାଭ ଦୃଷ୍ଟିରୁ ଗୋଟିଏ ଜିନିଷ ବିକିଲେ ଅଧିକ ଲାଭ ମିଳିଥାଏ। ଏଥିରେ କ'ଣ ହୁଏ ପିଲାମାନେ ନା ରିହାତି ମିଳେ ନାହିଁ। କୌଣସି ବ୍ୟବସାୟୀ ଏଇ ପ୍ରକାର ବ୍ୟବସାୟ କରୁଥିବା ବା ରିହାତି ଶୂନ୍ୟ ମୂଲ୍ୟ ନିର୍ଦ୍ଧାରଣ ଯେଉଁମାନେ କରନ୍ତି, ସେମାନେ ଜିନିଷ କ'ଣ କରନ୍ତି ନା ରିହାତିରେ ବିକ୍ରି କରନ୍ତି ନାହିଁ, ବରଂ ସେଇ ଜିନିଷରୁ କିଛି ଜିନିଷ କାଢ଼ିକି କମ୍ ଓଜନର ବା କମ୍ ପରିମାଣର ଜିନିଷ ବିକ୍ରି କରିଥାଏ। ଧରିନିଅ ଗୋଟେ ମିକ୍ସଚର୍ କମ୍ପାନୀ ଅଛି। ସେ କ'ଣ କଲା ନା ପାଖରେ ଯେଉଁ କମ୍ପାନୀ ଅଛି ବା ପାଖରେ ଯେଉଁ ଦୋକାନ ଅଛି, ସିଏ 500 ଗ୍ରାମ ମିକ୍ସଚର୍କୁ 20 ଟଙ୍କାରେ ବିକ୍ରି କଲା। ଆଉ ଇଏ କ'ଣ କଲା ନା ସେଇ 500 ଜାଗାରେ 400 ଗ୍ରାମ ମିକ୍ସଚର୍କୁ 20 ଟଙ୍କାରେ ବିକିଲା, କିନ୍ତୁ ପ୍ୟାକେଟ୍ ଉପରେ ଲେଖିଦେଲା କି 500 ଗ୍ରାମ। ସାଧାରଣତଃ ମିକ୍ସଚର୍ ବିସ୍କୁଟ୍ ନେଲାବେଳେ କେହି ଓଜନ କରନ୍ତି ନାହିଁ, ତେଣୁକରି ସେ ପରିମାଣ କମେଇଦେଲା କିନ୍ତୁ ପ୍ରାଇସ୍ ସମାନ ରଖିଲା। ତେଣୁକରି ତା'ର ଅଧିକ ଲାଭ ହେଲା। 400 ଗ୍ରାମକୁ 20 ଟଙ୍କାରେ ବିକିଲା। ତ ଏଠାରେ ରିହାତି ମିଳେନି, କିନ୍ତୁ ସେ ଓଜନରେ ପରିମାଣରେ କମ୍ କରେ ଓ ଅଧିକ ଲାଭ ରଖିଥାଏ। ଏହିପରି ଭାବରେ ଆମେ କ'ଣ ନା ଦାମ ବା ସାମଗ୍ରୀର ବିକ୍ରୟ ମୂଲ୍ୟକୁ ନେଇ ଶ୍ରେଣୀ ବିଭାଗ କେମିତି ହେଲା ଜାଣିଲେ। ତେବେ ଆସ ନେକ୍ସଟ ଯିବା, ଖୁଚୁରା ବ୍ୟବସାୟର ବିଭାଗୀକରଣ ଆଉ କେଉଁ କେଉଁ ପ୍ରକାରର ହୋଇଥାଏ। ପ୍ରଚାର ଭିତ୍ତିକ ଦ୍ରବ୍ୟର ଶ୍ରେଣୀ। ଖାଉଟିମାନଙ୍କ ଆଗ୍ରହ ତଥା ବ୍ୟବସାୟ ଅଭିବୃଦ୍ଧି ପାଇଁ ରିଟେଲରମାନେ ବିଭିନ୍ନ ପ୍ରକାର ପ୍ରଚାର ଓ ପ୍ରସାର କରିଥାନ୍ତି। ରିଟେଲରମାନେ ସେମାନଙ୍କ ବ୍ୟବସାୟ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ମାଧ୍ୟମ ବ୍ୟବହାର କରନ୍ତି। ଯେଉଁ ଖୁଚୁରା ବ୍ୟବସାୟ ହୁଏ, ତା'ର ପ୍ରଚାର ପ୍ରସାର ବିଭାଗକୁ ନେଇକି, ପ୍ରଚାର ଆଉ ପ୍ରସାରକୁ ନେଇ କେମିତି ବିଭାଗୀକରଣ କରାଯାଇଛି ଖୁଚୁରା ବ୍ୟବସାୟ, ସେ ବିଷୟରେ ଜାଣିବା। ଆଡ଼ଭର୍ଟାଇଜିଂ ବା ବିଜ୍ଞାପନ। ତୁମେ ଟିଭିରେ ଦେଖୁଛ, ସବୁବେଳେ ଆଡ଼ଭର୍ଟାଇଜ୍ ଦେଉଛି, ସେଟାକୁ ଓଡ଼ିଆରେ ବିଜ୍ଞାପନ କୁହନ୍ତି। କେତେକ ରିଟେଲର ପାରମ୍ପରିକ ଭାବେ ସେମାନଙ୍କର ସାମଗ୍ରୀର ପ୍ରଚାର ବା ବିଜ୍ଞାପନ ଦେଇଥାନ୍ତି। ଏହି ପ୍ରକାର ବିଜ୍ଞାପନର ମାଧ୍ୟମ ଗୁଡ଼ିକ ହେଲା ସମ୍ବାଦପତ୍ର, ଟେଲିଭିଜନ ଇତ୍ୟାଦି। ପିଲାଏ, ବେଳେବେଳେ ତୁମ ଘରୁ ସମ୍ବାଦପତ୍ର ଆସୁଥିଲେ ସେ ଭିତରେ ଦେଖିବ ଛୋଟ ଛୋଟ ପ୍ରିଣ୍ଟିଂ କାଗଜ ଗୁଡ଼ାକ ଥାଏ, ସେଥିରେ ଆଡ଼ଭର୍ଟାଇଜମେଣ୍ଟ ଥାଏ କି ଜିନିଷର ଦାମ ଏତିକି, ଡିସକାଉଣ୍ଟ ଏତିକି, ଅଫର୍ ଏତିକି, ରଜ ଅଫର୍, ସାବିତ୍ରୀ ଅଫର୍, ଏଇଭଳିଆ ସବୁ ଥାଏ। ଆଉ ଟେଲିଭିଜନରେ ଯେତେବେଳେ ସିରିଏଲ୍ ବା କିଛି ଫିଲ୍ମ ବା ନ୍ୟୁଜ୍ ଦେଉଛି, ମଝିରେ ମଝିରେ କିଛି ଗ୍ୟାପ୍ରେ ଆଡ଼ଭର୍ଟାଇଜିଂ ଦେଉଛି। ତ ଆଉ କେମିତି ଆଡ଼ଭର୍ଟାଇଜିଂ ହୁଏ? ଡାଇରେକ୍ଟ ମେଲ୍। ଏହି ପ୍ରକାର ପ୍ରଚାରରେ ଖାଉଟି ବା ଉପଭୋକ୍ତା ପାଖକୁ ଏକ ସିଧାସଳଖ ଚିଠି ପଠାଯାଇଥାଏ। ସ୍ଥାନୀୟ ଛୋଟ ଛୋଟ କମ୍ପାନୀମାନେ ଏହି ପ୍ରକାର ପ୍ରଚାର କରିଥାନ୍ତି। ଡାଇରେକ୍ଟ ମେଲ୍ ମାନେ କ'ଣ? ଚିଠି ବା ଇମେଲ୍, ଡାଇରେକ୍ଟ ମେଲ୍ ପଠାନ୍ତି। ଯେତେବେଳେ ଗୋଟେ ନୂଆ ଛୋଟ କମ୍ପାନୀ ଖୋଲେ, ସେ କ'ଣ କରେ ନା ପାଖରେ ଥିବା ସମସ୍ତ ଖାଉଟିମାନଙ୍କର ମେଲିଂ ଆଡ୍ରେସ୍ ବା ତାଙ୍କ ଖାଉଟିଙ୍କର ଆଡ୍ରେସ୍ ନିଏ, ମେଲ୍ ID ନିଏ, ନହେଲେ ରହୁଥିବା ଆଡ୍ରେସ୍ ନିଏ। ସେଠାକୁ ସେମାନେ ଚିଠି ଲେଖି ପଠାନ୍ତି କି ଆମେ ଏହିସବୁ ଜିନିଷର ବ୍ୟବସାୟ କରୁଛୁ, ଆମର ଦାମ ସବୁ ଏଇ ଏଇ ରହିଛି, ଆମର ଅଫର୍ ସବୁ ଏଇଆ ଏଇଆ ରହିଛି, ତେଣୁକରି ଆପଣମାନେ ଯେତେବେଳେ ଯାହା ଦରକାର ଏଇ ନମ୍ବରରେ କଣ୍ଟାକ୍ଟ କରି ଆସି ନେଇପାରିବେ। ଏହା ହେଉଛି ଆଉ ଏକ ପ୍ରକାର ଆଡ଼ଭର୍ଟାଇଜିଂ। ତୃତୀୟଟି କ'ଣ ନା ପର୍ସନାଲ୍ ସେଲିଂ। ଏହି ପ୍ରକାର ପ୍ରଚାରରେ ସେଲ୍ସ ପର୍ସନ୍ ଉପଭୋକ୍ତାଙ୍କ ସାଙ୍ଗରେ ସିଧାସଳଖ କଥାବାର୍ତ୍ତା କରନ୍ତି ଏବଂ ସାମଗ୍ରୀ ତଥା ଏହାର ବ୍ୟବହାର ଓ ଗୁଣବତ୍ତା ଉପରେ ଖାଉଟିମାନଙ୍କୁ ବୁଝାଇଥାନ୍ତି।
ଅତି ଉଚ୍ଚମାନର ବା ଅତି ଉଚ୍ଚ ଦାମର ସାମଗ୍ରୀ ବିକ୍ରି ବେଳେ ପର୍ସନାଲ୍ ସେଲିଂ ବ୍ୟବହାର କରାଯାଏ। ଧରିନିଅ ଗୋଟେ ଡବଲ୍ ଡୋର୍ ଫ୍ରିଜ୍ ନେଲ, ସେଟାରେ କ'ଣ ହେଉଛି ନା ତୁମେ ଯେତେବେଳେ ଯାଉଛ ବହୁତ ପ୍ରକାରର କମ୍ପାନୀର ଜିନିଷ ଥୁଆ ହେଉଛି। ଗୋଟେ ମୋବାଇଲ ଦୋକାନ ଗଲେ ତୁମେ ବହୁତ ପ୍ରକାର ମୋବାଇଲ ଦୋକାନରେ ମୋବାଇଲ ବିକ୍ରି ହେଉଛି, ସେଠି ସବୁର ସେଲ୍ସ ପର୍ସନ୍ ଥାଆନ୍ତି। ସାମସଙ୍ଗର ଗୋଟେ ସେଲ୍ସ ପର୍ସନ୍, ଓପୋର ଗୋଟେ ସେଲ୍ସ ପର୍ସନ୍, ଭିଭୋର ଗୋଟେ ସେଲ୍ସ ପର୍ସନ୍। ଭିଭୋ ବାଲା ଆସିବେ, ଭିଭୋର କ'ଣ କ'ଣ ଫିଚର୍ ଅଛି ସେଗୁଡ଼ିକ ଦେଖେଇବେ, ତା'ର ପ୍ରାଇସ୍ କେମିତି କ'ଣ ଅଛି ଦେଖେଇବେ, ତା'ର ଅଫର୍ କ'ଣ ଅଛି ଦେଖେଇବେ। ଓପୋ ତା'ର କ'ଣ କ'ଣ ମୋବାଇଲର ଫିଚର୍ ଅଛି ସେ ବିଷୟରେ ଦେଖେଇବ, ସାମସଙ୍ଗ ତା'ର ଫିଚର୍ ବିଷୟରେ ଜଣେଇବ। ସେମିତି ଗୋଟେ ଯେତେବେଳେ ଟିଭି କିଣିବାକୁ ଯାଉଛ ଗୋଟେ ସୋରୁମ୍, ସେ ସୋରୁମ୍ରେ ସାମସଙ୍ଗର ଗୋଟେ ସେଲ୍ସମ୍ୟାନ୍ ଅଛି, ଆଉ ଓନିଡ଼ାର ଗୋଟେ ଅଛି, ସାନସୁଇର ଗୋଟେ ଅଛି, ଏଲଜିର ଗୋଟେ ଅଛି। ସେମାନେ ତାଙ୍କର କଥାବାର୍ତ୍ତାରେ ଗ୍ରାହକଙ୍କ ମନ କିଣି ଆଉ ତାଙ୍କ ଜିନିଷର ବିଭିନ୍ନ ପ୍ରକାର ଫିଚର୍ ବା ଗୁଣବତ୍ତା ଦେଖାଇ ଜିନିଷ ବିକ୍ରି କରିବାକୁ ଚେଷ୍ଟା କରନ୍ତି। ଏହାକୁ ପର୍ସନାଲ୍ ସେଲିଂ ବୋଲି କୁହାଯାଏ। ଏଥିରେ ସେଲ୍ସ ପର୍ସନ୍ ମାନେ ଉପଭୋକ୍ତା ବା ଖାଉଟିଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହୁଅନ୍ତି। ଆମେ ବର୍ତ୍ତମାନ ପାର୍ଟ୍ 2 ବିଷୟରେ ଜାଣିଲେ। ନେକ୍ସଟ ପାର୍ଟରେ ଆମେ ବଣ୍ଟନ ପ୍ରଣାଳୀ ଭିତ୍ତିକ ରିଟେଲ ଦ୍ରବ୍ୟର ଶ୍ରେଣୀ ବିଭାଗ, କେମିତି ବଣ୍ଟନ ପ୍ରଣାଳୀ ବା ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସକୁ ନେଇକି କେମିତି ଦ୍ରବ୍ୟର ଶ୍ରେଣୀ ବିଭାଗ କରାଯାଇଛି, ରିଟେଲ ବ୍ୟବସାୟର ଶ୍ରେଣୀ ବିଭାଗ କରାଯାଇଛି, ସେ ବିଷୟରେ ପଢ଼ିବା ପାର୍ଟ 3ରେ। ପିଲାମାନେ ଏହାକୁ ଭଲ ଭାବରେ ଦେଖ, ପଢ଼। ଯେକୌଣସି ସ୍ଥାନରେ ଯଦି କୌଣସି ସନ୍ଦେହ ରୁହେ ତାହେଲେ କମେଣ୍ଟ ବକ୍ସରେ ଲେଖିକି ପଠାଇବ, ନଚେତ୍ ମୋତେ ହ୍ୱାଟ୍ସଆପ୍ ଗ୍ରୁପରେ ଲେଖିକି ପଠାଇବ। ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ ମାର, ଆଉ ସାଙ୍ଗମାନଙ୍କ ସହିତ ସେୟାର କରି ତୁମେମାନେ ପାଠ ପଢ଼। ଧନ୍ୟବାଦ।